ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ଏବଂ ଯେଉଁମାନେ ଆପଣାର ଲୋକମାନେ ତାଙ୍କ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ତାଙ୍କ ସରକାରୀ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ଜଣ ପରେ ଜଣେ ଆସି ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ତାଙ୍କ ଝିଅ, ନିଜ ଝିଅ ରହିଛନ୍ତି ପାଖରେ, ନିଜ ଆତ୍ମୀୟ ସ୍ୱଜନମାନେ ରହିଛନ୍ତି। ଏବଂ ସୂଚନା ଦେବାକୁ ଚାହୁଁଛି କି କିଛି ଦିନ ତଳେ ତାଙ୍କୁ କରୋନାରେ ସେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ମହାରଥୀ ହାରି ନଥିଲେ। କରୋନା ଯୁଦ୍ଧରେ ସିନା ଜିତିଗଲେ, କିନ୍ତୁ ଜୀବନ ଯୁଦ୍ଧରେ ସେ ହାରିଗଲେ। ତେବେ ବଡ଼ କଥା ହେଉଛି, କରୋନା ଯୁଦ୍ଧରେ ଜିତିବା ପରେ ଯେତେବେଳେ ଘରକୁ ସେ ଫେରିଥିଲେ, ସମସ୍ତେ ଖୁସିର ମାହୋଲ ଥିଲା, ସମସ୍ତେ ଖୁସି ଥିଲେ, ପରିବାର ବର୍ଗଙ୍କ ଆରମ୍ଭ କରି ସମସ୍ତେ ଖୁସି ଥିଲେ କି କରୋନା ଯୁଦ୍ଧରେ ସେ ଜିତିଗଲେ ବୋଲି। ଏବଂ ତାରି ଭିତରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ପୁଣି ହୋଇପଡ଼ିଥିଲା ଏବଂ ତାଙ୍କ ଦେହରେ ସଂକ୍ରମଣ ବ୍ୟାପିଥିଲା ଏବଂ ଇନଫେକ୍ସନ୍ ହେବା କାରଣ ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଟିମ୍, 5 ଜଣିଆ ଡାକ୍ତରୀ ଟିମ୍ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଥିଲେ। କିନ୍ତୁ ସତ୍ୟ ଚେଷ୍ଟା ସତ୍ତ୍ୱେ ଗତ ରାତି 2ଟା 36 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଶେଷ ଚେଷ୍ଟା କରି ବି ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଏବଂ ରାତି ତମାମ ହସ୍ପିଟାଲରେ ତାଙ୍କୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ।